ଲୋକଙ୍କର ଦୁଃଖ ବୁଝିଲେ ସମାଜସେବୀ ବିଶ୍ୱଜିତ ପାତ୍ର। ବାଲିଗୁଡ଼ା ବ୍ଲକ ପରମପାଙ୍ଗା ପଞ୍ଚାୟତ ଉପାନ୍ତ ଅଞ୍ଚଳ, ଯାହାକି କନ୍ଧମାଳ କଳାହାଣ୍ଡି ବର୍ଡର ରହୁଥିବା ଗୁମୁଡ଼ିମାହା ଗ୍ରାମକୁ ସଚେତନତା ପହଞ୍ଚି ପାରିନଥିଲା, ଯାହାକି କରୋନା ମହାମାରୀ ତଥା ଲକଡାଉନ ଉପରେ ଲୋକମାନେ ସଚେତନତା ହୋଇନଥିଲେ। ସେହି ଗ୍ରାମକୁ ଯେକୌଣସି ବ୍ୟକ୍ତି ସଚେତନତା ମଧ୍ୟ କରାଇନଥିଲେ। କିନ୍ତୁ ଆଜି ସମାଜସେବୀ ଶ୍ରୀ ବିଶ୍ୱଜିତ ପାତ୍ର ନିଜର ସହକର୍ମୀମାନଙ୍କୁ ନେଇ ରନ୍ଧା ଖାଦ୍ୟ ପ୍ରସ୍ତୁତ କରି ଗୁମୁଡ଼ି ମାହା ତଥା ବାଲିମାହା ଏବଂ ଏହିପରି ସମସ୍ତ ଗ୍ରାମକୁ ବୁଲି ବୁଲି ରନ୍ଧା ଖାଦ୍ୟ ବାଣ୍ଟିଛନ୍ତି। ସେମାନେ କେମିତି ସଚେତନ ହୋଇପାରିବେ, ସେଥିପାଇଁ ସାବୁନ ଓ ମାସ୍କ କିପରି ବ୍ୟବହାର କରାଯାଏ ସେ ଉପରେ ମଧ୍ୟ ଲୋକମାନଙ୍କୁ ବୁଝାଇଛନ୍ତି।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ବିଶ୍ୱନାଥ ମଳିକ ଆଜ୍ଞା।
କ'ଣ କହିବେ, ଆଜି ଯେଉଁ ରନ୍ଧା ଖାଦ୍ୟ ଆପଣମାନଙ୍କୁ ଗାଁକୁ ଯେଉଁ ପହଞ୍ଚିଛି, ୟା ଉପରେ ଆପଣ କ'ଣ କହିବେ?
ଆମେ କିଛି ପାଇନଥିଲୁ, କିନ୍ତୁ ଆଜି ଏଇ ଜିତୁ ଭାଇ ତରଫରୁ, ଆମେ ଯୁବକ ସଂଘ ତରଫରୁ ଆମେ ଏଇ ଖାଦ୍ୟଟା ଆମେ ରନ୍ଧା ଖାଦ୍ୟ ପାଇଛୁ। ଆଉ ସେଥିପାଇଁ ଆମେ ବହୁତ ଜିତୁ ଆଜ୍ଞାକୁ ଆମେ ଧନ୍ୟବାଦ କରୁଛୁ ଆମ ଗାଁ ତରଫରୁ।
ଆପଣଙ୍କର ପରିଚୟ, ଆପଣଙ୍କ ନାଁ?
ମୋ ନାଁ ହେଉଛି ଦାଉଦ ଦିଗାଲ ଆଉ ଆମର ଗାଁ ହେଉଛି ବାଲିମା, ପୋଷ୍ଟ ପରମପାଙ୍ଗ, ବାଲିଗୁଡ଼ା ଥାନା, ବାଲିଗୁଡ଼ା ଡିଷ୍ଟ୍ରିକ୍ଟ କନ୍ଧମାଳ ଆଉ ଜିଲ୍ଲା କନ୍ଧମାଳ।
କ'ଣ କହିବେ, ଆଜି ଯେଉଁ ରନ୍ଧା ଖାଦ୍ୟ ଯେଉଁ ଦିଆଯାଉଅଛି, ୟା ଉପରେ କ'ଣ କହିବେ?
ଆଜ୍ଞା, ଆମର କିଛି ଉପାୟ ନଥିଲା, ସରକାର ଦେଉନଥିଲା, ତେଣୁକରି ରନ୍ଧା ଖାଦ୍ୟ କେବେ ଦେଖିନଥିଲୁ। କିନ୍ତୁ ବର୍ତ୍ତମାନ ତମ ସମୟରେ ଆମେ ଦେଖିଛୁ, ବର୍ତ୍ତମାନ ପାଇଛୁ। ଆଉ କିଛି ଏଠାରେ ସୁବିଧା କିଛି ନଥିଲା, ଆଉ ଦୟାକରି ଆମକୁ ସାହାଯ୍ୟ କଲ, ସୁଯୋଗ ଦେଲ, ତାପରେ ସେଥିପାଇଁ ଆମେ ପାଇଛୁ। ବହୁତ ବହୁତ ଧନ୍ୟବାଦ।
ଆଗରୁ କେବେ କିଏ ଆସିକି ଦେଇଥିଲେ କି?
ନାଇଁ ଆଜ୍ଞା, ଟୋଟାଲ୍ ନାହିଁ କି ଆସିବି ନା ପଞ୍ଚାୟତ ବି ନାହିଁ କି କିଛି ନାହିଁ। ତେଣୁକରି ଆମକୁ ବର୍ତ୍ତମାନ ଆମେ ଦେଖିଲୁ, ବର୍ତ୍ତମାନ ଏଇଟା ଫାର୍ଷ୍ଟ ଟାଇମ୍।
କେବେ ବି ହେଇନଥିଲା। ଆଉ ଆଜି ଆମେ ଯେ ଦେଖିପାରିଲୁ ଯେ 18 ତାରିଖ ତାଙ୍କେ ବିଶ୍ୱଜିତ ପାତ୍ର ଆଙ୍କେ ଆସିଥିଲେ ବାଲିଗୁଡ଼ାରୁ, ତ ଆଙ୍କେ ଆସିକି ରାନ୍ଧିକି ସମସ୍ତଙ୍କୁ ବାଣ୍ଟି ଦେଲେ, ଖାଇଲେ ଖୁସିରେ ଲୋକମାନେ।
ଆଚ୍ଛା, ୟା ପୂର୍ବରୁ କେବେ ଆସିଥିଲା କି?
ନାଇଁ ସାର୍, କେବେ ଆସିନାହାନ୍ତି।
ପଞ୍ଚାୟତରୁ କିମ୍ବା ଆପଣଙ୍କର କେଉଁ ମାନେ ବ୍ଲକରୁ କିଏ ଏମିତି ଆସିକି କ'ଣ ରନ୍ଧା ଦେଇଥିଲେ କେବେ?
ନାଇଁ, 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 କେହି ବି ଆସିନାହାନ୍ତି।
ନାହିଁ, ଏଇଟା ପ୍ରଥମ ଥର।
ଏଇଟା ପ୍ରଥମ।
ଅଞ୍ଚଳରେ କିଛି ଆଦିବାସୀ ହରିଜନ ପୋଲିସ ଗୁଳିରେ ପ୍ରାଣ ହରାଇଥିଲେ, ତାହା ମଧ୍ୟ ବିଶ୍ୱଜିତ ପାତ୍ର ଲୋକମାନଙ୍କ ସମ୍ମୁଖରେ ଦୁଃଖ ପ୍ରକାଶ କରିଛନ୍ତି। ବର୍ତ୍ତମାନ ଲୋକମାନଙ୍କୁ ହରାଇବାକୁ ଚାହୁଁନାହାନ୍ତି, ତେଣୁ ଏହି ଲକଡାଉନ ସମୟରେ ସେମାନଙ୍କୁ ଦେଖା କରିବା ପାଇଁ ଆସିଛନ୍ତି ବୋଲି ନିଜ ମତ ପ୍ରକାଶ କରିଛନ୍ତି।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ଅନ୍ତର୍ଗତ ପରମପାଙ୍ଗା ଗ୍ରାମ ପଞ୍ଚାୟତର ଗୁମୁଡ଼ମାହା ଗ୍ରାମରେ ଆଜି ଆମେ ଉପସ୍ଥିତ ଅଛୁ। ଆଜି କରୋନା ମହାମାରୀ ତଥା ଭାରତ ଲକଡାଉନ ଯାହାକି ଚାଲିଛି, ଲୋକମାନେ ବାହାରକୁ ଆସିପାରୁନାହାନ୍ତି। କିନ୍ତୁ ଆଜି ବାଲିଗୁଡ଼ାର ଜଣେ ସମାଜସେବୀ ଶ୍ରୀଯୁକ୍ତ ବିଶ୍ୱନାଥ ପାତ୍ର ସେ ଗୋଟେ ଏତେ ବଡ଼ ଗୋଟେ ନିଷ୍ପତ୍ତି ନେଇ ଆଜି ଉପାନ୍ତ ଅଞ୍ଚଳ ଯାହାକି କନ୍ଧମାଳ ଏବଂ କଳାହାଣ୍ଡି ବର୍ଡ଼ର, ସେଇ ଜାଗାରେ ସେ ରନ୍ଧା ଖାଦ୍ୟ ଆଣି ଯେଉଁ ପହଞ୍ଚେଇଛନ୍ତି, ଏହା ଏକ ସ୍ୱାଦଯୋଗ୍ୟ ଜିନିଷ। ଯେହେତୁ ଗ୍ରାମବାସୀ ତାହାଙ୍କୁ ଧନ୍ୟବାଦ ଜଣାଉଛନ୍ତି। ଆମ ସହିତ ସିଧାସଳଖ ଯୋଡ଼ି ହେଇଛନ୍ତି ଶ୍ରୀଯୁକ୍ତ ବିଶ୍ୱନାଥ ପାତ୍ର। ଆଉ ମୁଁ ସିଧାସଳଖ ତାଙ୍କୁ ପଚାରିବା ପାଇଁ ଚାହୁଁଛି, ଯେହେତୁ ଆଜି ସେ ଏତେ ବଡ଼ ଗୋଟେ ନିଷ୍ପତ୍ତି ନେଇଛନ୍ତି, ତ ଆମେ ଆପଣଙ୍କୁ ପ୍ରତିଜ୍ଞା ଚ୍ୟାନେଲ ତରଫରୁ ଆପଣଙ୍କୁ ସ୍ୱାଗତ କରୁଅଛୁ। ଯେହେତୁ ଆଜି ଏତେ ବଡ଼ ଆପଣ ଗୋଟେ ନିଷ୍ପତ୍ତି ନେଇପାରିଲେ, ତ ଏହା ଆପଣ କ'ଣ କହିବେ?
ଦେଖନ୍ତୁ, ମୁଁ ସର୍ବପ୍ରଥମେ ଏଇ ଯେଉଁ କରୋନା ଯୋଦ୍ଧାରେ ସାମିଲ ହେଇଛନ୍ତି ଆମର ଗଣମାଧ୍ୟମ ପ୍ରତିନିଧି ଭାଇମାନଙ୍କୁ ସର୍ବପ୍ରଥମେ ମୋର କୃତଜ୍ଞତା ଜଣାଉଛି। ତା ସହିତ ଏ ଉପାନ୍ତ ଅଞ୍ଚଳ, ଏଇ ଯେଉଁ ମାଓ ଅଞ୍ଚଳ ଗୁମୁଡ଼ୁମାହା, ମାଓ ଅଞ୍ଚଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ଗୁମୁଡ଼ୁମାହାର ଜନସାଧାରଣମାନଙ୍କୁ ମୁଁ ସର୍ବପ୍ରଥମେ ସମ୍ବର୍ଦ୍ଧନା ଜଣେଇବି। ତା ସହିତ ସଚେତନର ବାର୍ତ୍ତା ବି ଦେଉଛି ଯେ ଆପଣମାନେ ଗୋଟେ ବିଗତ ଦିନରେ ଏ ଗୁମୁଡ଼ୁମାହାରୁ ଆମେ କିଛି ଲୋକଙ୍କୁ ହରେଇଥିଲେ, ଆଉ ଆଜି ବି ମୁଁ ସେଇ ଲୋକମାନଙ୍କୁ ହରେଇବାକୁ ଚାହୁଁନି। ଯେହେତୁ ଆମର ଗୋଟେ ମହାମାରୀ ବ୍ୟାପିଛି, ସାରା ଦେଶରେ ହାହାକାର ମଚେଇଛି ଏ ମହାମାରୀ। ଏ ମହାମାରୀରୁ ଦୂରେଇ ରହିବା ପାଇଁ ମୁଁ ଏ ଭାଇମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି।
ତ ବାସ୍ତବିକ ସମାଜସେବୀ ଶ୍ରୀଯୁକ୍ତ ବିଶ୍ୱନାଥ ପାତ୍ର ଯେଉଁ ମାନେ ଲୋକମାନଙ୍କୁ ହାତ ଯୋଡ଼ିକି ସେ ମାନେ ଗୁହାରି ହେଇଛନ୍ତି, ଯେହେତୁ କରୋନା ମହାମାରୀରୁ ଯାହାକି ଲୋକମାନେ ସୋସିଆଲ ଡିଷ୍ଟାନ୍ସ ରଖିବା ପାଇଁ କହିଛନ୍ତି ତଥା ଯେଉଁ ସାନିଟାଇଜର ସହିତ ସେମାନେ ହାତ ଧୋଇବା ପାଇଁ କେମିତି ହାତ ଧୁଆଯାଏ ସେଇଟା ମଧ୍ୟ କହିଛନ୍ତି। ତ ଆମ ସହିତ ଆଉ ଗ୍ରାମର ୱାର୍ଡ଼ ମେମ୍ବର ବି ଅଛନ୍ତି। ମୁଁ ସିଧାସଳଖ ତାଙ୍କ ସହିତ ମୁଁ ଆଲୋଚନା କରିବା ପାଇଁ ଚାହୁଁଛି। ଯେହେତୁ ପ୍ରତିଜ୍ଞା ଟିଭି ଚ୍ୟାନେଲ ତରଫରୁ ଆଜି ଆମେ ଏ ଗୌଣମାହା ଆମେ ସିଧାସଳଖ ପହଞ୍ଚି ଆସିଅଛୁ ଯେ ଆଜ୍ଞା, ଆପଣଙ୍କୁ ଆମେ ସ୍ୱାଗତ କରୁଅଛୁ ଯେ ଆଜି ଜଣେ ସମାଜସେବୀ ଯେଉଁ ଆପଣମାନଙ୍କ ଅଞ୍ଚଳରେ ଯେଉଁ ପହଞ୍ଚିଛନ୍ତି, ୟା ଉପରେ ଆପଣ କ'ଣ କହିବେ?
ସାର୍, ଏଇ ଗୋଟେ ଆମ ଗାଁ ପାଇଁ ଆଉ ଲୋକମାନଙ୍କ ପାଇଁ ବହୁତ ଖୁସିର ବିଷୟ ଆଜ୍ଞା। ଆମମାନଙ୍କୁ, ପିଲାମାନଙ୍କୁ ଆଉ ମାଆମାନଙ୍କୁ ଏହି ସମୟରେ ଖାଦ୍ୟ ଦେଉଛନ୍ତି। ଏହା ଦେଖି ଆମମାନେ ବହୁତ ଖୁସି ଅନୁଭବ କରୁଛୁ।
ତ ବାସ୍ତବିକ ସିଧାସଳଖ ଲୋକମାନେ ଯେଉଁ ନିଷ୍ପତ୍ତି ନେଉଛନ୍ତି, ଯେତେ ଲୋକମାନେ ଯେଉଁ ବାହାରକୁ ବାହାରି ଆସିନାହାନ୍ତି, ଯେଉଁ ବାହାରକୁ ଯାଇପାରୁନାହାନ୍ତି, କାମ ଦାମ କରିପାରୁନାହାନ୍ତି, ତ ଘରେ ଘରେ ରହୁଛନ୍ତି, କିନ୍ତୁ ତାହା ଦୃଢ଼ ପଦକ୍ଷେପ ନେଉଛନ୍ତି ସମାଜସେବୀ ଜଣେ ବିଶ୍ୱଜିତ ପାତ୍ର, ଯେ ବାଲିଗୁଡ଼ାରୁ ଆଜି ଏହି ଜାଗାରୁ ଆସିଛନ୍ତି। ଏହା ଏକ ଗ୍ରାମବାସୀ ତଥା ସମସ୍ତ ଯେଉଁ ତାହାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଗୁମୁଡ଼ି ମାହାରୁ ଫିଲିପ କୁମାର ଦିଗଲ, PTV news.
Baliguda କନ୍ଧମାଳରୁ ଫିଲିପ କୁମାର ଦିଗାଲ, ଅରୁଣ କୁମାର ଦିଗାଲଙ୍କ ସହ ମୃଗାନ ମିଶ୍ରଙ୍କ ରିପୋର୍ଟ,